କବିସୂର୍ଯ୍ୟନଗରରେ ଏମିତି ଜଣେ ସାପ ଧରାଳି, ଯିଏକି ସରକାରୀ ଲାଇସେନ୍ସରୁ ବଞ୍ଚିତ। ପେଶାରେ ବାରିକ, ନିଶାରେ ସାପ ଧରାଳି। କବିସୂର୍ଯ୍ୟନଗରରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସବୁ ସମୟରେ ଲୋକଙ୍କ କାମରେ ନିଜକୁ ସମୟ ଦେଇଥାନ୍ତି। କବିସୂର୍ଯ୍ୟନଗର 16 ନମ୍ବର ୱାର୍ଡର ଟୁନା ଡାକୁଆଙ୍କ କଥା ପଡ଼ିଲେ ଏ ଅଞ୍ଚଳରେ ପରୋପକାରୀ ବ୍ୟକ୍ତି ବୋଲି ଲୋକେ କୁହନ୍ତି। ଗତକାଲି ରାତିରେ କବିସୂର୍ଯ୍ୟନଗର ଥାନା ପରିସରରୁ ଏକ ବିଷଧର ସାପକୁ ଉଦ୍ଧାର କରିଥିବା ଦେଖିବାକୁ ମିଳୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ବଞ୍ଚାଇ ପାରୁଥିବା ଟୁନାଙ୍କୁ ସରକାରୀ ସ୍ତରରୁ ଲାଇସେନ୍ସଟିଏ ମିଳିପାରୁନି ବୋଲି ସେ କ୍ଷୋଭର ସହ କହିଛନ୍ତି।
ଟୁନା ଡାକୁଆ ବୃତ୍ତିରେ ମୁଁ ସେଲୁନ୍ କରିଛି ଆଉ ନିଶାରେ ମୋର ସାପ ଧରିବାଟା। ଯିଏକି ତଳେ ଦିନ ମୋ ଘରେ ସାପ ପଶିଥିଲା, ମୁଁ ସେ ସାପ ଧରି ଡାକିଥିଲି ଯେ ସ୍ନେକ୍ ହେଲ୍ପଲାଇନ୍ କାମ କରନ୍ତି ବାଲାଜୀ ସ୍ୱାଇଁ, ତାକୁ ମୁଁ ଡାକିଥିଲି। ସେ ଆସିଲା ପରେ ମୋତେ କହିଲେ 1500 ଟଙ୍କା, ମୋ ପାଖରେ କ୍ଷମତା ନଥିଲା 1500 ଟଙ୍କା ଦେବା ପାଇଁ। ସେଥିପାଇଁ ନିଜେ ସାହସ କଲି, ନିଜେ ମୁଁ ଧରିବି ସାପଟାକୁ, ନିଜେ ଧରିଲି। ସେପଟୁ ମୁଁ ଅଭ୍ୟାସ କଲି ଯେ ମୁଁ କେବଳ ସାପ ଧରିବି ଆଉ ଲୋକ ପାଇଁ ସହଯୋଗ କିଛି କରିବି। ଭୟ ଲାଗୁଥିଲା, ଏବେ ଆଉ ଭୟ ଲାଗୁନି। କାହିଁକି ଭୟ ଲାଗୁଥିଲା? ଯେତେବେଳେ ଯଦି ଗୋଟେ ସାପ ଯଦି ଜଣଙ୍କର ପରିବାର ଭିତରେ ଅଛନ୍ତି, ସେ ପରିବାରରେ କେତେ ଲୋକ ଥିବେ, 5 ଥିବେ କି 6 ଥିବେ, କେତେ ଲୋକ ଥିବେ ସେଇଟା ତ ମୁଁ ଜାଣିନି। ସେତେ ଲୋକକୁ ବଞ୍ଚାଇବା ପାଇଁ ମୁଁ ଏକୁଟିଆ ମରିବି, ସେଥିପାଇଁ ମୁଁ ଏଇ ପଦକ୍ଷେପ ନେଇଥିଲି। ମୁଁ ଚେଷ୍ଟା ବହୁତ କରିଥିଲି। ଆଜିକି 6 ବର୍ଷ ହେଇଗଲା ମୁଁ ସାପ ଧରିବାରେ, ବହୁତ ଚେଷ୍ଟା କରିଛି, ମାତ୍ର ଆଜି ପର୍ଯ୍ୟନ୍ତ ମୋତେ ଟିକେ ଲାଇସେନ୍ସ ଖଣ୍ଡେ ମିଳିଲାନି କି ସରକାର ସହାୟତା ତ କିଛି ମିଳୁନି। ଦେଖିବାକୁ ଗଲେ ଖାଲି ଏତିକି ଖାଲି ଡାକୁଛି ମୁଁ, ବୋଲେ ମୋତେ ଟିକେ ଷ୍ଟିକ୍ ଟିକେ ଆମର ଲାଇସେନ୍ସ ଟିକେ ହେଇଥିଲେ ହୁଅନ୍ତା, ଭଲ ହୁଅନ୍ତା, ମୁଁ ଆହୁରି ଟିକେ ଭଲ ହୁଅନ୍ତା, ଆଉ କିଛି ଲୋକ ମୋ ପଛରେ ବି ଥାଆନ୍ତେ। ଆଜି ମୁଁ ଲୋକଙ୍କୁ ଡାକୁଛି ମୋତେ ଟିକେ ସାହାଯ୍ୟ କର, ଲୋକ କରୁନାହାନ୍ତି। କାହିଁକି କରୁନାହାନ୍ତି? ସାପର ଭୟ ଲୋକ କରୁନାହାନ୍ତି। ମୋତେ ମୁଁ ସାପକୁ ଭୟ କରୁନି, କାହିଁକିନା ଆମ ଘରେ ମୋତେ ମୋ ମା କହିଛି ଯେ ଜଣ ଜୀବନ ବଞ୍ଚାଇବା ପାଇଁ, 5 ଜଣ ରଖିବା ପାଇଁ, ତୁ ମଲେ କିଛି ଫେର ପଡ଼ିବନି। ରାଇଟର ସାର୍ ମୋତେ ଫୋନ୍ କରିଥିଲେ, ରିତୁ ରାଇଟର ନାଁ କ'ଣ, ଫୋନ୍ କରିଥିଲେ। ମୁଁ ତାଙ୍କ ଫୋନ୍ ନେଇ ସାଙ୍ଗେ ସାଙ୍ଗେ ଗଲି। ଆଇଏସ୍ କ୍ୱାର୍ଟର ଭିତରେ ଗୋଟେ ସାପ ଧରିଲି, ବହୁତ ବଡ଼ ସାପ, ନାଗ ସାପ ଥିଲା, ସେଇଟା ଧରି ଆସିଲେ। ଆଇଏସ୍ ସାର୍ ପଚାରିଲେ, କ'ଣ ଆପଣଙ୍କ ପ୍ରାପ୍ତ? ମୁଁ କହିଲି, ପ୍ରାପ୍ତ ତ କିଛି ଆମର ନାହିଁ। ଯଦି ପ୍ରାପ୍ତ ଥାନ୍ତା ତାହେଲେ ଆମେ ସେ ଯେଉଁ କରୋନା ଟାଇମ୍ରେ ସବୁ ଗାଈ କୁକୁରକୁ ଆମେ ଦେଇଛୁ କିଛି ଖାଦ୍ୟ। ଆଉ ପ୍ରାପ୍ତ ହେଲେ ସେମିତି କିଛି ନାହିଁ। ଖାଲି ପ୍ରାପ୍ତ ଗୋଟେ ସାର୍କୁ ମୁଁ କହିଥିଲି, ମୋ ଉପରେ ଲାଇସେନ୍ସ ଖଣ୍ଡେ କରାଯାଉ ଆଉ ଗୋଟେ ଷ୍ଟିକ୍ଟେ ଦିଆଯାଉ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।